ଲୋକଙ୍କର ଖରାପ କମେଣ୍ଟ ବି ଆସିଥିଲା। ତ ସେଇ ଜିନିଷକୁ ଦେଖିକି, ଯାହା ବି ହେଲେ ତ ଓଡ଼ିଆ ଫ୍ୟାମିଲି ନା, ସେମାନେ କେବେ ବି ସପୋର୍ଟ କରିବେନି।
ଫିଟନେସ୍ ରହିବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ କେଉଁଠି ନା କେଉଁଠି ବ୍ୟସ୍ତତା ଭିତରେ ଫିଟନେସ୍କୁ ସମସ୍ତେ ଅଣଦେଖା କରିଥାନ୍ତି। କିନ୍ତୁ ଏପରି ଜଣେ ମହିଳା ଯିଏ ପାଠ ପଢ଼ିବା ସମୟରୁ ନିଜେ ଫିଟନେସ୍ ରହିବା ସହିତ କିପରି ଭାବରେ ଫିଟନେସ୍କୁ ନେଇ କ୍ୟାରିୟର କରିବେ ସେ ନେଇ ସ୍ୱପ୍ନ ଦେଖିଛନ୍ତି, ଆଉ ଏହା ଭିତରେ ପାଖାପାଖି ଦୁଇଟି ଷ୍ଟେଟ୍ ଲେଭେଲ୍ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇସାରିଛନ୍ତି। ଆମ ସହିତ ଅଛନ୍ତି ପ୍ରଜକ୍ତା ଦାସ, ତାଙ୍କ ସହ ଆଲୋଚନା କରିବା କିପରି ଭାବରେ ସେ ଜଣେ ମହିଳା ହେଇ ଏଇ ଯେଉଁ ଫିଟନେସ୍ ୱାର୍ ବା ଫିଟନେସ୍ ପ୍ରତିଯୋଗିତା ସେଠି ଭାଗ ନିଅନ୍ତି ଆଉ କିପରି ନିଜକୁ ରଖନ୍ତି। ଆଉ ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରଥମେ ତ କଂଗ୍ରାଚୁଲେସନ୍ କହିବି, ଦୁଇ ଦୁଇଟି ଖେଳରେ ପାର୍ଟିସିପେଟ୍ କରିସାରିଛନ୍ତି। କିପରି ମନ ଭିତରକୁ ଆସିଲା ଏଇ ଫିଟନେସ୍ ବା ବଡି ବିଲ୍ଡର ଫିଟନେସ୍କୁ ଯିବା ପାଇଁ?
ମୁଁ ଷ୍ଟାର୍ଟିଂରୁ ତ କେବେ ଭାବିନଥିଲି କି ମୁଁ ବଡି ବିଲ୍ଡିଂ କରିବି କିଛି। ମୁଁ ଆଗରୁ, ମୁଁ ଛୋଟବେଳୁ ହିଁ ମୁଁ ଖେଳରେ ପ୍ରାୟ ପାର୍ଟିସିପେଟ୍ କରେ, ସବୁ ଖେଳରେ। ଫୁଟବଲ୍ ବି କିଛି ଦିନ ଖେଳିଛି। ମୁଁ ସବୁବେଳେ ଆକ୍ଟିଭ୍ ରୁହେ, ତ ଏକ୍ସରସାଇଜ୍ ଇଏ ସେ। 2020, ମୁଁ ତା ପୂର୍ବରୁ ବି ଦେଖିଛି ବହୁତ ଜଣ ମାନେ ମେଲ୍ ଯେଉଁମାନେ କି ବଡି ବିଲ୍ଡିଂ କରନ୍ତି, ଯେଉଁ ଆମର ମେନ୍ସ ଫିଜିକ୍ ଗୋଟେ ଅଛି, ଯେଉଁଟା ସୁନ୍ଦର ସ୍ୱାସ୍ଥ୍ୟର ଆଉ ଗୋଟେ ବି ଅଛି। ତ ସେଇଠି ମୁଁ ବାର ବାର ଦେଖେ କି ମାନେ ମେଲ୍ ମାନେ ବି ପାର୍ଟିସିପେଟ୍ କରୁଛନ୍ତି। ତ ମୁଁ ଦେଖିଛି ମାନେ ଇଣ୍ଟରନ୍ୟାସନାଲରେ ବି ଏଇସବୁ ଗେମ୍ ହୁଏ। ତ ମୁଁ ସେମାନଙ୍କୁ, ମାନେ ଫରେନର୍ ମାନେ କରନ୍ତି, ତ ମୁଁ ଏଇଟା ଚିନ୍ତା କରେ ନାହିଁ ଓଡ଼ିଶାରେ ବି ହୁଅନ୍ତା ଯଦି ମୁଁ ପାର୍ଟିସିପେଟ୍ କରନ୍ତି, ବହୁତ ଥର ଭାବିଛି। କିନ୍ତୁ କିଛି ବି ତାର କିଛି ବି ଗୋଟେ ପ୍ରୋବ୍ଲେମ୍ ଥାଏ କି ଡ୍ରେସ୍କୁ ନେଇକି। ତ ସେଇ ଜିନିଷ ମୁଁ କହେ, ହଉ ଠିକ୍ ଅଛି, ଯେବେ ବି ହେବ ଓଡ଼ିଶାରେ ମୁଁ ନିହାତି ପାର୍ଟିସିପେଟ୍ କରିବି କହିକି ମୁଁ ରହିଥିଲି। କିନ୍ତୁ କେବେ ମାନେ ଭାବିନଥିଲି କି ଓଡ଼ିଶାରେ ବି ଷ୍ଟାର୍ଟ ହେବ ବୋଲି। ଯାଉ 2020ରେ, ମାନେ ଆଗରୁ ବି ହେଇଛି ଥରେ ଦୁଇଥର, ଯେଉଁଟାକି ମୁଁ ଜାଣିନଥିଲି। 19ରେ ବି ମୁଁ ଭାବିଥିଲି ପାର୍ଟିସିପେଟ୍ କରିବି ବୋଲି, କିନ୍ତୁ ସେଇ ହିସାବରେ ମୁଁ ପ୍ରିପେୟାର ହେଇନଥିଲି। ତାପରେ 20ରେ ଯେତେବେଳେ ଷ୍ଟାର୍ଟ ହେଲା, ତା ପୂର୍ବରୁ ମୁଁ ଫିଟନେସ୍ଟା କଣ୍ଟିନ୍ୟୁ କରିଥିଲି, ମୋର ୱାର୍କଆଉଟ୍ ଏସବୁ ପୁରା କଣ୍ଟିନ୍ୟୁ କରିଥିଲି। କିନ୍ତୁ 20ରେ ମୁଁ କହିଲି ନାଇଁ, ପାର୍ଟିସିପେଟ୍ କରିବି ଯାହା ବେଲେ। ମୋତେ ଜଣା ନଥିଲା ମୁଁ ମେଡ଼ାଲ ମାରିବି କି କିଛି ବି, ମୋତେ ବିଲକୁଲ ଜଣା ନଥିଲା। ମୁଁ କହିଲି ନାଇଁ, ଯାଇକି ପାର୍ଟିସିପେଟ୍ କରିବି। ତାପରେ 2020ରେ ମୁଁ ଯାଇକି ଆମ ଡିଷ୍ଟ୍ରିକ୍ଟ ଯେତେବେଳେ ହେଲା, ଡିଷ୍ଟ୍ରିକ୍ଟରେ ଯାଇକି ପାର୍ଟିସିପେଟ୍ କରିଥିଲି। ତାପରେ ସେଠି ତ କ୍ୱାଲିଫାଏ ହେଲା ପରେ ଷ୍ଟେଟ୍ରେ ଖେଳିବାକୁ ପଡ଼ିବ। ତାପରେ ଯାଇକି ଷ୍ଟେଟ୍ରେ ଖେଳିଥିଲି 2020ରେ।
ଏଇ ଯେଉଁ ବଡି ବିଲ୍ଡିଂ କଥା, ଫିଟନେସ୍ କଥା, ଯେଉଁ ପ୍ରତିଯୋଗିତା ହୁଏ, ବହୁତ ଲୋକ ଝିଅ ପିଲାଙ୍କୁ ପ୍ରୋତ୍ସାହିତ ଦିଅନ୍ତି ନାହିଁ। ଘରେ କେମିତି ସହଯୋଗ କରନ୍ତି? କାରଣ ଝିଅ ପିଲା ବାହାରକୁ ବାହାରିଲେ ଯେଉଁ ଡ୍ରେସ୍ କଥା କୁହାଯାଏ, ଯେଉଁ କଥା ଆପଣ କହୁଥିଲେ, ଡ୍ରେସ୍କୁ ନେଇ ବହୁତ ତିକ୍ତତା ଦେଖାଦିଏ। ଏପରି ଡ୍ରେସ୍ ପିନ୍ଧିବୁ, ଦେହରେ ତେଲ ଲଗେଇକି ସାମ୍ନାକୁ ଯିବା, ଯେଉଁଟା ଆଉ ଅନେକ ମାନେ ଖରାପ ଦୃଷ୍ଟିରେ ଦେଖିଥାନ୍ତି। ଏଇ ଜିନିଷକୁ କେମିତି ଦେଖନ୍ତି?
ଏଇ ଜିନିଷକୁ ତ ମୁଁ ଷ୍ଟାର୍ଟିଂରୁ ଯେବେ ଯାଇଥିଲି, ମୁଁ ଫଟୋ କିଛି ମାନେ ସେୟାର କରିଥିଲି ସୋସିଆଲ ମିଡ଼ିଆରେ। କିଛି ମାନେ ସେମିତି କହିବିନି କି ଓଡ଼ିଶାର ସବୁ ଲୋକମାନେ ନାହାନ୍ତି, କିନ୍ତୁ କିଛି ଏଜୁକେଟେଡ଼ ଲୋକ ଯେଉଁମାନେ, ସେମାନେ ଜାଣିଛନ୍ତି କି ଜିନିଷ କ'ଣ। ତ କିଛି ଲୋକଙ୍କର ଖରାପ କମେଣ୍ଟ ବି ଆସିଥିଲା। ତ ସେଇ ଜିନିଷକୁ ଦେଖିକି, ଯାହା ବି ହେଲେ ତ ଓଡ଼ିଆ ଫ୍ୟାମିଲି ନା, ସେମାନେ କେବେ ବି ସପୋର୍ଟ କରିବେନି। ତ ଷ୍ଟାର୍ଟିଂରୁ ସେମାନେ ଟିକେ ମାନେ ଏତେ ଖୁସି ନଥିଲେ। ତାପରେ ମୋର ମାନେ ଯେତେବେଳେ ମୁଁ ସେଇଠି ମେଡ଼ାଲ ଆଣିକି ଆସିଥିଲି, ତାପରେ ଟିକେ ସେମାନେ ଭାବିଥିଲେ କି ନାଇଁ। ତାପରେ ବହୁତ ପଜିଟିଭ୍ ଲୋକ ବି ଅଛନ୍ତି, ସେମାନଙ୍କୁ କହିଥିଲେ କି ନାଇଁ, ଏଇଟା କିଛି ଭୁଲ ଜିନିଷ ନାହିଁ, ପିଟି ଉଷା ଏମାନେ ତ ସର୍ଟସ୍ ପିନ୍ଧିକି ବି କରୁଛନ୍ତି ନା। ତ ସେଇ ଭାବରେ ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଗଲି, ଆଉ ଏତେ କିଛି ପ୍ରୋବ୍ଲେମ୍ ହେଇନଥିଲା, ସେମାନେ ବହୁତ ସପୋର୍ଟ କରିଥିଲେ।
କେବଳ ଏଇ ଗୋଟିଏ କାରଣ ପାଇଁ ଓଡ଼ିଶାରେ ଓମେନ୍ ଫିଟନେସ୍ ପାଇଁ ଲୋକ ସାମ୍ନାକୁ କମ୍ ଆସୁଛନ୍ତି କି ବଡି ବିଲ୍ଡିଂ ପାଇଁ କମ୍ ପ୍ରୟାସ କରୁଛନ୍ତି? କାରଣ ଏଇ ଗୋଟିଏ ଜିନିଷ, ଲୋକ ଲଜ୍ଜା ବହୁତ ଜଣ ସାମ୍ନା କରନ୍ତି।
ଲୋକଲଜ୍ଜା ସେଇଟା କିଛି ନାହିଁ, ଏବେ ତ ଜେନେରେସନ୍ ବହୁତ ଚେଞ୍ଜ ହେଲାଣି। ଫିର୍ ବି ସେଇ ଜିନିଷକୁ ନେଇକି ଟିକେ, ଡ୍ରେସ୍କୁ ନେଇକି ଝିଅମାନେ ଟିକେ ରହିଯାଉଛନ୍ତି। ଆଉ ଗୋଟେ ଜିନିଷ ହେଉଛି ଖେଳଟା ଟିକେ ଏକ୍ସପେନସିଭ୍, ସେଇଥିପାଇଁ କି ଟିକେ ମାନେ ପଛଘୁଞ୍ଚା ଦେଉଛନ୍ତି।
ମାନେ ଏକ୍ସପେନସିଭ୍ କେଉଁ ପ୍ରକାର ଆଉ ୟାକୁ ନେଇକି କ'ଣ ଫ୍ୟୁଚର୍ ଅଛି?
ଫ୍ୟୁଚର୍ ତ ବହୁତ ପ୍ରକାର ଅଛି ଆକୁ ନେଇକି। ଏକ୍ସପେନସିଭ୍ କ'ଣ କି ମାନେ ଆମର ପ୍ରତି ମାସରେ ଆମର ୱାର୍କଆଉଟ୍ ନେଇକି ସପ୍ଲିମେଣ୍ଟ ଏଇସବୁ ଜିନିଷର ବହୁତ ଟିକେ ଖର୍ଚ୍ଚ ଥାଏ। ତ ସେଇ ସବୁ ମେଣ୍ଟେନ୍ କରିବା ଟିକେ କଷ୍ଟ ହେଇଯାଏ। ତାପରେ ଫ୍ୟୁଚର୍ କ'ଣ, ଆପଣ ଯଦି ଜଣେ ଫିଟନେସ୍ ମାନେ ଭଲସେ ଜାଣିଲେ ଫିଟନେସ୍ ବିଷୟରେ, ଆର କିଛି କୋର୍ସ ବି ଅଛି, ଆପଣ କୋର୍ସ କରିକି ଗୋଟେ ଭଲ ଫିଟନେସ୍ ଟ୍ରେନର୍ ବି ହେଇପାରିବେ। ଆଉ ବାର ବାର ଆପଣ ଯଦି ଖେଳିବାକୁ ଗଲେ କି ଆପଣ ଇଣ୍ଟରନ୍ୟାସନାଲ୍ ଆମର ଆସୁଛି, ମାନେ ମିଷ୍ଟର ଅଲିମ୍ପିଆ ଏସବୁ ଯେଉଁ ଖେଳନ୍ତି, ଖେଳିବା ପରେ ଗଭର୍ଣ୍ଣମେଣ୍ଟ ଜବ୍ର ଆଶା ଥାଏ, ତ ସେଇ ଆଶାରେ ବହୁତ ଜଣ ବି ଖେଳନ୍ତି।
ପ୍ରଜକ୍ତାଙ୍କ ସ୍ୱପ୍ନ କ'ଣ ଅଛି?
ମୋର ବି ତ ସ୍ୱପ୍ନ ଅଛି ମୁଁ ଆଗକୁ ଖେଳିବି ବୋଲି, କିନ୍ତୁ କିଛି ଜିନିଷ ପାଇଁ ମୁଁ ଟିକେ ପଛୁଆ ହେଇକି ରହିଯାଏ। ଯେମିତି କହିଲି କି ଜିନିଷଟା ମାନେ ଏତେ ଏକ୍ସପେନ୍ସିଭ୍ ଖେଳ ଏଇଟା, ତ ପଇସା ଦରକାର ଥାଏ। ତ ଗଭର୍ଣ୍ଣମେଣ୍ଟ ବି ସେମିତି, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ସେମିତି ବି ମାନେ ଆମକୁ କିଛି ଫାସିଲିଟି, ମାନେ କ'ଣ ଯେଉଁ ବାହାରେ ଯେଉଁମାନେ ଯାଉଛନ୍ତି ଖେଳିବା ପାଇଁ, ସେମାନଙ୍କର ଯେଉଁ ପଇସା ଫଇସା କିଛି ଦିଆଯାଏ ଗଭର୍ଣ୍ଣମେଣ୍ଟରୁ, ତ ଆମକୁ ସେମିତି ମିଳେନି। ତ ସେଇ ହିସାବରେ ଦେଖିକି ମୁଁ ଟ୍ରାଏ କରୁଛି ଆଗକୁ ବଢ଼ିବା ପାଇଁ। ଯଦି ସେମିତି ଫାସିଲିଟି ମିଳିଲା ତ ମୁଁ ଆଗକୁ ବଢ଼ିବି। ମୁଁ ବି ନିଜେ ଟ୍ରାଏ କରୁଛି ଆଗକୁ ବଢ଼ିବା ପାଇଁ।
ତ ଆଉ ଗୋଟେ କଥା ଆସୁଛି, ଯେଉଁମାନେ ଗୋଡ଼ ଟାଣିବା ପାଇଁ ଥାଆନ୍ତି ତାଙ୍କୁ କ'ଣ କହିବେ, ଆଉ ଯେଉଁମାନେ ସବୁବେଳେ ସଫଳତାର କିପରି ଶୀର୍ଷକୁ ଯିବ ଜଣେ ସେଥିପାଇଁ ଲାଗିଥାନ୍ତି, ଅନେକ ଲୋକ ଥାଆନ୍ତି ସମସ୍ତ ସ୍ଥାନରେ ସମସ୍ତ ଜାଗାରେ। ଆଉ କିଛି ଦିନ ପୂର୍ବରୁ ଆପଣ ବି ନିଜେ ଗୋଟେ ପୋଷ୍ଟ କରିଥିଲେ ଫେସବୁକ୍ରେ, ଆପଣଙ୍କୁ ସେମିତି ଜଣେ ଆପଣଙ୍କ ବନ୍ଧୁ ଜଣେ କହିଥିଲେ, ଏଇ ଜିନିଷକୁ କେମିତି ଦେଖିବେ?
ସେମାନଙ୍କୁ ତ ମୁଁ କିଛି କହିବିନି। ସକ୍ସେସ୍ ହେଲା ପରେ ସେମାନେ ଯାହା ଦେଖିବେ। ସେମାନଙ୍କୁ ମୁଁ କିଛି ବି କହିପାରିବିନି। ସେମାନଙ୍କ କାମ ହେଉଛି କହିବା, ଆଉ ସେମାନେ ଯେତେ କହୁଛନ୍ତି ମୋତେ ବି ସେତେ ମାନେ ଗୋଟେ ଇଏ ହେଉଛି କି ନାଇଁ ମୁଁ ଆଉ ଆଗକୁ ଯିବି, ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ହେଉଛି। ମୁଁ ଆଗକୁ ବଢ଼ିବାକୁ ମୋତେ ସହଜ କରୁଛି ସେଇ ସବୁ ଜିନିଷ।
ନିଶ୍ଚିତ ଭାବେ କେତେ ସମୟ ଦିଅନ୍ତୁ ପାଠପଢ଼ାରେ ମଧ୍ୟ ଆପଣ ଅଗ୍ରଣୀ ଥାଆନ୍ତି ସବୁବେଳେ, ପାଠପଢ଼ା ଏପଟେ ଖେଳକୁ ଟାଇମ୍ କେମିତି ଦିଅନ୍ତି?
ଟାଇମ୍ ମୋର ତ ମର୍ଣ୍ଣିଂ ଟାଇମ୍ରେ ହିଁ ଥାଏ। ମୁଁ ଯେଉଁ ଟ୍ରେନିଂ ଦିଏ କି ଟ୍ରେନିଂ ଦେଇସାରିବା ପରେ ମୋର 2 ଘଣ୍ଟା ଘଣ୍ଟାଟେ ମୋର ୱାର୍କଆଉଟ୍ ଥାଏ। ତାପରେ ଦିନରେ ଯାହା ବେଲେ ମୁଁ ଟିକେ ଫ୍ରି ଥାଏ। ତ ପାଠପଢ଼ା, ମୋ କଲେଜ ଯିବା ହଉ କି ପାଠପଢ଼ା ତାରି ଭିତରେ ହେଇଯାଏ। ପୁଣି ଇଭିନିଂରେ ମୋର ୱାର୍କଆଉଟ୍ ଥାଏ, ଟ୍ରେନିଂ ଥାଏ। ତ ମୁଁ କିଛି ମାନେ ବହୁତ ସାରା ଓମେନ୍ ମାନଙ୍କୁ ବି ମୁଁ ଟ୍ରେନିଂ ଦିଏ। ତ ସେମିତିରେ ମୋର ଟାଇମ୍ ଆଡ଼ଜଷ୍ଟ ହେଇଯାଏ। ଦିନଟା ପୁରା ବିଜି ସେଡ୍ୟୁଲ୍ ଥାଏ, ବହୁତ ଭଲ ଥାଏ।
ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବାର ଆଶା ଅଛି, ଆଉ ଆଶା ପୂରଣ ହେବ ବୋଲି ଭାବୁଛନ୍ତି?
ଆଶା ପୂରଣ ହେବ କି ନାହିଁ ତ କହିପାରୁନି ମୁଁ, କିନ୍ତୁ ଟ୍ରାଏ କରୁଛି 100% କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ।
ପରିବାର ଲୋକଙ୍କୁ କ'ଣ କହିବେ? ଆଉ ଏଇ ଯେଉଁ ଲାଇନ୍ରେ ଆପଣ ଯାଇଛନ୍ତି, କେଉଁଠି ନା କେଉଁଠି ବାପା ମା ଯଦି କେଉଁଠୁ ଅଲଗା ଜାଗାରୁ ଟିକେ କିଛି ଶୁଣୁଥିବେ, ନିହାତି ମନ ଦୁଃଖ କରୁଥିବେ, କ'ଣ କହିବେ ତାଙ୍କୁ?
ପରିବାର ଲୋକ ଆଗରୁ ଯାହା ଟିକେ ମାନେ ବୁଝୁନଥିଲେ। ବହୁତ ଲୋକ ବହୁତ ପ୍ରକାର କଥା କହିଲା ମାନେ ହିଁ ଜଣଙ୍କ ମୁଣ୍ଡ ମାନେ ମାଇଣ୍ଡଟା ଡାଇଭର୍ଟ ହୁଏ କି ନେଗେଟିଭ୍ କିଛି ମୁଣ୍ଡରେ ପଶେ। ଏବେ ସେମିତି କିଛି ନାହିଁ। ଏବେ ବେଶୀ ବି ଲୋକ କିଛି କହୁନାହାନ୍ତି, ଲୋକ ଜାଣୁଛନ୍ତି। ତ ଜେନେରେସନ୍ ଚେଞ୍ଜ ହେଲାଣି, ଆମେ ବି ତା ସହିତ ଚେଞ୍ଜ ହେବାକୁ ପଡ଼ିବ। ବାପା ମା ବି ଜାଣିଲେଣି। ତ ଏଇଟା କିଛି ଗୋଟେ ଖରାପ ଜିନିଷ ନୁହେଁ ନା, ଏଇଟା ତ ଗୋଟେ ଆଥଲେଟ୍, ମାନେ ଗୋଟେ ଆଥଲେଟ୍ର ମାନେ ଲାଇଫ୍ ଏଇଟା। ତ ଏମିତି ବହୁତ ଜିନିଷ ଶୁଣିବାକୁ ପଡ଼ିବ। ଦୁତି ଚାନ୍ଦ ତ କେତେ କଥା ଶୁଣୁଛନ୍ତି, ବହୁତ ସାରା ଏମିତି ଆଥଲେଟ୍ ଅଛନ୍ତି, ବହୁତ ଜିନିଷ ଶୁଣୁଛନ୍ତି। ସହିକି ଆମକୁ ଆଗକୁ ବଢ଼ିବାକୁ ଅଛି। ତ ସେମାନେ ବେଶୀ କିଛି ଏବେ କହୁନାହାନ୍ତି, ଏବେ ଟିକେ ସପୋର୍ଟ କରୁଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେତେବେଳେ ପ୍ରଥମେ ଖେଳକୁ ପ୍ରବେଶ କରିଥିଲେ ମନ ଭିତରେ ସଙ୍କୋଚ ଥିଲା, କାଳେ ଆଗକୁ ଯିବି କିପରି ଆଉ ଲୋକ କ'ଣ କହିବେ। କିନ୍ତୁ ଯେତେବେଳେ ଆଗକୁ ଆଗକୁ ମାଡ଼ି ଚାଲିଲେ, ନା ଲୋକ ନଜରରେ ଆସିଲେ ନା ଅନ୍ୟ କିଛି ବାଧାବିଘ୍ନ ନଜରରେ ଆସିଲା। ଆଉ ବର୍ତ୍ତମାନ ମଧ୍ୟ ସ୍ୱପ୍ନ ଦେଖିଛନ୍ତି ଆଗକୁ ଯିବେ ଆଉ ଏଇ ଦିଗରେ ହିଁ କ୍ୟାରିୟର କରିବେ। ଭଗବାନ କରନ୍ତୁ ତାଙ୍କ ସ୍ୱପ୍ନ ସାକାର ହେଉ, ସେ ଆଗକୁ ମାଡ଼ି ଚାଲନ୍ତୁ। ଆଉ କେଉଁଠି ନା କେଉଁଠି ଯେଉଁମାନେ ଗୋଡ଼ ଟାଣନ୍ତି ସେମାନେ ବି କେଉଁଠି ନା କେଉଁଠି ଟିକେ ରହିଯିବା ଦରକାର, କାରଣ ଆପଣମାନଙ୍କର ଏଇ ଟିକିଏ ଗୋଡ଼ ଟାଣିବା ନୀତି ଆଉ କାହାକୁ ପଛରେ ପକାଇ ଦେଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।